କୋଶଲ କୁହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆଜି ମହାପ୍ରଭୁ ବାହୁଡ଼ିବେ, ତାଙ୍କର ମନ୍ଦିରକେ ଯିବେ ଆଜି ମହାପ୍ରଭୁ। ଜଗତର ନାଥ ଜଗନ୍ନାଥ ଆଜି ତାଙ୍କର ବାହୁଡ଼ା ବିଜେ। ଇ ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କର ଏତେ ଶ୍ରଦ୍ଧା ଆପଣମାନେ ଲକ୍ଷ୍ୟ କରୁଥିବେ, ସାରା ଓଡ଼ିଶାରେ ଭଗବାନଙ୍କର ପ୍ରତି ଲୋକଙ୍କର ଭକ୍ତି କେତେ ଅଛି। ପୁରୀ ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହୋଇଛି। ଏତେ ଚମତ୍କାର ଦୃଶ୍ୟ, ଭଗବାନଙ୍କର ମହାଲୀଳା। ଏଇ ସମୟାତି ଆମେ ଆସୁନ୍ ଜଣେ କୁନି ଝିଅଙ୍କୁ ଭେଟିବା। ବୟସ ତାଙ୍କର ମାତ୍ର 9 ବର୍ଷ। ପ୍ରଭୁଦତ୍ତ ଜ୍ଞାନରେ ସେ ଖୁବ୍ ସମୃଦ୍ଧ। ସେ ଆଜି ଜଗନ୍ନାଥଙ୍କର ଦଶ ଅବତାର ଉପରେ, ନବ ଦିନାତ୍ମକ ଲୀଳା ଉପରେ ଆମର ସାଙ୍ଗେ ଆଲୋଚନା କରିବେ ଆଉ ଭକ୍ତମାନଙ୍କୁ ଜଗନ୍ନାଥଙ୍କ ମୂଳ ତତ୍ତ୍ୱ ସମ୍ପର୍କରେ କିଛି କଥା କହିବେ। ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ବନେ ଲାଗବା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଯେନ୍ କୁନି ଝିଅଟା ଆମର ସାଙ୍ଗେ ଆଜି ବସିଛନ୍, ସେ ହେଉଛନ୍ ସୃଜନୀ ଶୁଭଲକ୍ଷ୍ମୀ, ସୃଜନୀ ଶୁଭଲକ୍ଷ୍ମୀ ନାୟକ, ବଲାଙ୍ଗୀର ପେଲେସ୍ ଲାଇନ୍। ଆଉ ସେ ସୁନ୍ଦର ଶ୍ଲୋକ କହିବାର ଥି ଖୁବ୍ ମାହିର, ସୁନ୍ଦର ଭଗବତ ଆଲୋଚନାରେ ଖୁବ୍ ମାହିର। ସେନ୍ତା ଜଣେ ପ୍ରଭୁଦତ୍ତ ଆଶୀର୍ବାଦ ପ୍ରାପ୍ତ ହେଇଥିବାର ଜଣେ କୁନି ଝିଅ ଆଜି ଆମର ମଚାନରେ, ସୃଜନୀ ଶୁଭଲକ୍ଷ୍ମୀ। ଆସୁନ୍ ତାଙ୍କୁ ସିଧାସଳଖ ଭେଟମା। ସୃଜନୀ ମା, ତାଙ୍କୁ ଶୁଭେଚ୍ଛା ଆମର ମଚାନକେ। ଆଚ୍ଛା ସୃଜନୀ ମା, ଆସ ପହଲା ଜଗନ୍ନାଥଙ୍କର ଉପରେ କାଣା ଶ୍ଲୋକ ଜାଣିଛୁ ଟିକେ ଶୁଣାମ ଦର୍ଶକ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭୀରି ନାରୀ ବଦନ କମଲାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ଅମରପତି ଗଣେଶ୍ଚାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁ ଶିରସି ଶିଖିପିଚ୍ଛं କଟିତଟେ ଦୁକୂଳं ନିଦ୍ରାନ୍ତେ ଚରକଟାକ୍ଷାं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପତିମିଳିତ ଭୂଦେବ ପଟ୍ଟलै स्तुतिर्प्रादुर्भावं ପ୍ରତିପଦमुपाकर्ण ସଦୟା। ଦୟା ସିନ୍ଧୁ ବନ୍ଧୁ ସକଲ ଜନତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରಂ ବ୍ରହ୍ମ ପୀଢ଼ୋ କୁବଲୟଦଲୋ ଫୁଲ୍ଲନୟନୋ ବସନ୍ତ୍ରାବାସୋ ନୀଳାଦ୍ରୋ ଚରଣୋ ଅନନ୍ତ ଶିରସି ରସାନନ୍ଦୋ ରାଧା ରସବପୁରାଲିଙ୍ଗନ ଶିଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ବନ୍ଧୁଗଣ, ଶୁଣିଲେ ଜଗନ୍ନାଥଙ୍କର ଉପରେ ଗୋଟେ ଚମତ୍କାର ଶ୍ଲୋକ। କୁନି ଝିଅ ସୃଜନୀ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛନ୍ତି। ଏତେ ସୁନ୍ଦର ସଂସ୍କୃତ ଉଚ୍ଚାରଣ ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ବିମୁଗ୍ଧ କରିଥିବା। ଆସନ୍ତୁ ଆମେ ନବଦିନାତ୍ମକ ଲୀଳା ଜଗନ୍ନାଥଙ୍କ ଦଶ ଅବତାର ଉପରେ ତାଙ୍କ ଟିକେ ବୁଝିବା। ଆଚ୍ଛା ସୃଜନୀ ମା, ଜଗନ୍ନାଥଙ୍କର ରଥଯାତ୍ରା ହେଇସି, ଜଗନ୍ନାଥ କେମିତି ଆସନ୍?
ତାଙ୍କର ମାଉସୀ ଘରକେ।
ମାଉସୀ ଘରକେ ଆଇସନ୍ ନାଇଁ? ମଜା ଲାଗୁଥିବା।
ହଁ।
ନାଇଁ? ଆଚ୍ଛା, ଯେତେବେଳେ ମାଉସୀ ଘରକେ ଆସୁଛନ୍, ସେନେ ସେ ଯେନ୍ ଅବତାର ନେସନ୍ ଆଉ ଦର୍ଶକମାନଙ୍କୁ ଦର୍ଶନ ଦେସନ୍, ଆଶୀର୍ବାଦ ଦେସନ୍, ସେଟା କାଣା କାଣା ଅବତାର ଆମେ ଟିକେ ଦର୍ଶକମାନଙ୍କୁ କହମା?
ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ।
ଆଚ୍ଛା ବନ୍ଧୁଗଣ, 10 ଅବତାରର ନାଁ କହିଦେଇ ପାରିଲେ। ଠିକ ଅଛି, ଆମେ ଆସୁ ଟିକେ ମତ୍ସ୍ୟ ଅବତାରରେ ଭଗବାନ କାଣା କରିଥିଲେ ସେଟା ଟିକେ ବୁଝିବା। ଆଚ୍ଛା ସୃଜନୀ ମା, ମତ୍ସ୍ୟ ଅବତାର ଯେତେବେଳେ ହେଇଥିଲେ ଭଗବାନ, ସେଟା ସେତେବେଳେ କାଣା କରିକିରି ଭକ୍ତମାନଙ୍କୁ ସେ ବିମୁଗ୍ଧ କରିଥିଲେ, ଦର୍ଶନ ଦେଇଥିଲେ, ଆଶୀର୍ବାଦ କରିଥିଲେ?
ଯେତେବେଳେ ପ୍ରଳୟ ହଉଥିଲା, ସେତେବେଳେ ଭଗବାନ ମତ୍ସ୍ୟ ରୂପ ଧାରଣ କରିଥିଲେ। ଯେତେବେଳେ ସମୁଦ୍ର ମନ୍ଥନ ହଉଥିଲା, ସେତେବେଳେ ଭଗବାନ କୂର୍ମ ରୂପ ଧାରଣ କରିଥିଲେ। ବରାହ ପୃଥିବୀକୁ ଉଦ୍ଧାର କରୁଥିଲେ। ଯେତେବେଳେ ଗୋଟେ ଅସୁରଟେ ପୃଥିବୀକୁ, ହିରଣ୍ୟାକ୍ଷ ନାମକ ଗୋଟେ ଅସୁରଟେ ପାଣି ଭିତରେ ପୃଥିବୀକୁ ଲୁଚେଇ ଦେଇଥିଲା, ସେତେବେଳେ ଭଗବାନ ବରାହ ରୂପ ଧାରଣ କରିକି ତାଙ୍କର ବଡ଼ ବଡ଼ ଦୁଇଟା ଦାନ୍ତରେ ପୃଥିବୀକୁ ଉଠେଇଥିଲେ। ପ୍ରହ୍ଲାଦଙ୍କ ବାପା ହଉଛେ ହିରଣ୍ୟକଶିପୁ। ସେ ପ୍ରହ୍ଲାଦକୁ ସବୁବେଳେ କହୁଥିଲେ କି ତୁଇ ନାରାୟଣ ନାରାୟଣ ଜପ ନାଇଁ କର ବୋଲିକିରି। ଆଉ ସେ କହୁଥିଲେ କି ତୁଇ ମୋର୍ ନାଁ ଜପ କର, ମୁଇଁ ହିଁ ନାରାୟଣ। କିନ୍ତୁ ସେ ତାର କଥା ନାଇଁ ମାନଥାଏ। ଆଉ ଦିନେ ସେ ହିରଣ୍ୟକଶିପୁ ପ୍ରହ୍ଲାଦକେ ମାରବାର ଲାଗି ଚେଷ୍ଟା କଲେ। ସେତେବେଳେ ଖମ୍ବରୁ ବାହାରି ହିରଣ୍ୟକଶିପୁକୁ ପେଟ ଚିରିକିରି ବଧ କରିଥିଲେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ବଳି ନାମକ ରାଜାଟେ ଥିଲେ, ସେ ସମସ୍ତଙ୍କୁ ଦାନ ଦଉଥିଲେ। ଆଉ ଭଗବାନ ଗୋଟେ ଛୋଟ ଛୁଆ ବେଶରେ ଆସିଥିଲେ। ଆଉ ସେ କହିଲେ କି ମତେ ତିନିଟା ଦାନ ଦରକାର। ଆଉ ସେ ଫାଷ୍ଟ ତାଙ୍କ ଯୋଉ ପ୍ରଥମ ଗୋଡ଼କୁ ଆକାଶରେ ଥୋଇଲେ, ଆଉ ଦ୍ୱିତୀୟ ଗୋଡ଼କୁ ପୃଥିବୀରେ ଥୋଇଲେ, ଆଉ ତୃତୀୟ ଗୋଡ଼ ସେ କହିଲେ ମୁଇଁ କେନ ଥୋଇବି? ତାପରେ ବଳି ରାଜା କହିଲେ ମତେ ତାଙ୍କର ମୁଣ୍ଡରେ ସେ ଥୋଇଦେଲେ ଆଉ ସେ ପାତାଳକୁ ପଳେଇଲେ। ଆଉ ଏଇ ସବୁ ଭକ୍ତି ଦେଖିକିରି ଭଗବାନ ତାକୁ ପାତାଳର ରାଜା କରିଦେଲେ। ପରଶୁରାମ ସହସ୍ରାର୍ଜୁନକୁ ମାରିଥିଲେ ଆଉ କ୍ଷତ୍ରିୟମାନଙ୍କୁ ନିପାତ କରିଥିଲେ ଆଉ ତାଙ୍କ ମାତାକୁ ମାରିଲେ ଆଉ ବଞ୍ଚେଇଲେ। ରାମଙ୍କ ବାପାର ନାଁ ହଉଛି ଦଶରଥ। ସେ ରାବଣକୁ ମାରିବାର ଲାଗି ହିଁ ଏ ପୃଥିବୀରେ ଜନ୍ମ ନେଇଥିଲେ। ରାମ କୃଷ୍ଣର ବଡ଼ ଭାଇ ଥିଲେ। ସେ ତାଙ୍କ ନାଁ ହଳଧର ବି କୁହାଯାଏ। ଆଉ ସେ ବହୁତ ଶକ୍ତିଶାଳୀ ଥିଲେ। ଭଗବାନ ବୁଦ୍ଧ ଗୋଟେ ରାଜବଂଶରୁ ଜନ୍ମ ହେଇକିରି ମହାନ ସନ୍ଥ ବନିଥିଲେ। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ଯେତେବେଳେ କଳିଯୁଗ ସରିବ, ସେତେବେଳେ କଳ୍କୀ ରୂପ ଭଗବାନ ଆବିର୍ଭାବ କରିବେ ଆଉ ସେ ମ୍ଲେଚ୍ଛମାନଙ୍କୁ ସଂହାର କରିବେ।
ବନ୍ଧୁଗଣ, ଆମେ ଶୁଣିଲା କୁନି ଝିଅର ପାଟିରେ ଭଗବାନଙ୍କର ଦଶ ଅବତାର, ଭଗବାନଙ୍କର ଇ ଯେ ନବଦିନାତ୍ମକ ଲୀଳା ସୃଜନୀ ଶୁଭଲକ୍ଷ୍ମୀଙ୍କର ମୁହଁରୁ ଆପଣମାନେ ଶୁଣିଲେ। ଆସୁନ୍ ଆଉ ଗୋଟେ ଭଜନ ଶ୍ଲୋକ ଭଗବାନଙ୍କର ଉପରେ ତାଙ୍କଠୁ ଶୁଣମା। ସୃଜନୀ ମା।
ଏହି ଆନନ୍ଦ ମୁଖର ଏଇ ଆନନ୍ଦ ବଜାର, ଏହି ଶ୍ରୀହୀନ ଦିଶେ ସିଂହ ଦୁଆର। ଅନେକ ଆତଙ୍କର, ଅନେକ ଆଶ୍ୱାସର, ଅନେକ ଆଶାନ୍ତର, ଅନେକ ବିଶ୍ୱାସର ସାଥୀ ହେଇ ରହିଛି ସେଇ ଶ୍ରୀମନ୍ଦିର। ଏ ଶ୍ରୀମନ୍ଦିର, ଏ ଶ୍ରୀମନ୍ଦିର।
ବନ୍ଧୁଗଣ, ଆଜି ଆମେ ଚର୍ଚ୍ଚା କରୁଥିଲା ଭଗବାନଙ୍କର ଦଶ ଅବତାର ଉପରେ। ଆମର ସାଙ୍ଗେ ବସିଥିଲେ ଜଣେ କୁନି ଝିଅ ସୃଜନୀ ଶୁଭଲକ୍ଷ୍ମୀ। ଆଜି ମହାପ୍ରଭୁ ବାହୁଡ଼ୁଛନ୍ତି। ଆଜି ମହାପ୍ରଭୁଙ୍କର ବାହୁଡ଼ା ବିଜେ, ନିଜ ଶ୍ରୀମନ୍ଦିରକେ ଫେରୁଛନ୍।
ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିତରେ ବିଶେଷ ଉତ୍ସାହ। ଏନ୍ତା ସମୟରେ ସୃଜନୀ ଶୁଭଲକ୍ଷ୍ମୀଙ୍କର ଏ ବିଚକ୍ଷଣ ଜ୍ଞାନ ସବୁବେଳେ ବଳବତ୍ତର ରହୁ, ଜଗତକେ ଆଲୁଅ ଦେବାରେ ସେ ସକ୍ଷମ ହେଇପାରୁନ୍, ଏନ୍ତା ଆମେ ଭଗବାନଙ୍କର ନେ ପ୍ରାର୍ଥନା କରିବା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଜୁହାର।